17 ଜାନୁଆରୀରେ ଡବଲ ସୁପର ଓଭର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଆଫଗାନିସ୍ତାନକୁ ପରାସ୍ତ କରିଛି। ତେଣୁ ଟିମ୍ ଇଣ୍ଡିଆ ମଧ୍ୟ ଟି-20 ସିରିଜକୁ 3-0ରେ ଜିତିଛି। ତେବେ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଫ୍ଲପ୍ ହୋଇ ମାତ୍ର 0ରେ ଆଉଟ୍ ହୋଇଥିଲେ। କୋହଲି ପ୍ରଥମ ବଲ୍ରେ ଅର୍ଥାତ୍ ଏକ ସୁବର୍ଣ୍ଣ ଡକ୍ ଉପରେ ଆଉଟ୍ ହୋଇଥିଲେ। କୋହଲି ପ୍ରଥମ ଥର ପାଇଁ ଟି-20 ଇଣ୍ଟରନ୍ୟାସନାଲରେ ଏହିପରି ଚାଲିଲେ। ତାଙ୍କ ଝିଅ ଭାମିକାଙ୍କ ଜନ୍ମଦିନ ହେତୁ ସେ ମୋହାଲିରେ ପ୍ରଥମ ଓଡିଆଇରେ ଖେଳିପାରିନଥିଲେ। ଏହାପରେ ସେ ଇନ୍ଦୋର ଏବଂ ବାଙ୍ଗାଲୋରରେ ଖେଳିବାକୁ ଆସିଥିଲେ। ସେ ଇନ୍ଦୋରରେ ମାତ୍ର 29 ରନ୍ ସ୍କୋର କରିପାରିଥିଲେ ଏବଂ ସୁବର୍ଣ୍ଣ ଡକ୍ ଯୋଗୁଁ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମ୍ୟାଚ୍ ମନେ ରଖିବାକୁ ସେ ପସନ୍ଦ କରିବେ ନାହିଁ। ସୋସିଆଲ ମିଡିଆରେ କିଛି ପ୍ରଶଂସକ କହିଛନ୍ତି ଯେ ଏହା ଠିକ୍ ମାଇକେଲ ଜ୍ୟାକସନଙ୍କ ପରି ଶୈଳୀ। ଏକ ଭାଇରାଲ ଭିଡିଓରେ ସେ ଟିମ୍ ଇଣ୍ଡିଆ ସହିତ ନାଚୁଥିବା ନଜର ଆସିଛନ୍ତି। କୋହଲିଙ୍କ ଅନ୍ୟ ଏକ ଶୈଳୀ ଆଲୋଚନା ହୋଇଥିଲା, ଯେଉଁଠାରେ ସେ ଜସପ୍ରୀତ ବୁମରାଙ୍କ ଶୈଳୀରେ ଏକ ନିର୍ଦ୍ଦିଷ୍ଟ ଛକାଟିକୁ ଅଟକାଇଥିଲେ। ଏହା ଥିଲା ଏହି ଭିଡିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟିଏ କମେଣ୍ଟ କରି ଜଣାଇବାକୁ ଭୁଲିବେନି।